2024 ନିର୍ବାଚନରେ ରେକର୍ଡ ଭାଙ୍ଗିବ ବିଜେଡି। ନବୀନ ଖୁଲୁମ ଖୁଲା ଚ୍ୟାଲେଞ୍ଜ ଦେଲେ। ନବୀନଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ବିଜେପି ନେତା। ଦର୍ଶକ ବନ୍ଧୁ, ନୂଆ ରେକର୍ଡ ତିଆରି କରିବ ବିଜେଡି। ନିର୍ବାଚନ ପାଇଁ ପ୍ରସ୍ତୁତ ଶାସକ ଦଳ। ରାଜ୍ୟ ରାଜନୀତିରେ ଗରମ ରହିଛି ମାହୋଲ। ନିଜର ପୁରୁଣା ରେକର୍ଡ ନିଜେ ଭାଙ୍ଗିବା ସହିତ ନୂଆ ରେକର୍ଡ ତିଆରି କରିବ ବିଜୁ ଜନତା ଦଳ। 2024 ସାଧାରଣ ନିର୍ବାଚନରେ ପୁଣି ଏକ ନୂଆ ରେକର୍ଡ ତିଆରି କରିବ ବିଜେଡି। ନୂତନ ଏବଂ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ବିଜେଡି କାମ ଆରମ୍ଭ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଦଳକୁ ବଡ଼ ସଫଳତା ଦେବ ବୋଲି ବିଜେଡିର ସାଂଗଠନିକ ସମ୍ପାଦକ ଏକ୍ସରେ କହିବା ପରେ ଜୋସ୍ରେ ବିଜେଡି ନେତା ଏବଂ କର୍ମୀ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପରି 2024ରେ ଓଡ଼ିଶାବାସୀ ବିଜେଡିକୁ ଏକପାଖିଆ ବିଜୟ କରିବେ ବୋଲି ବିଜେଡିର ବିଧାୟକ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ବିଜେଡିର ଶକ୍ତି। ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଦଳ ରେକର୍ଡ ସଂଖ୍ୟକ ଆସନରେ ବିଜୟ ହେବା ନେଇ ସାଂଗଠନିକ ସମ୍ପାଦକ କହିଛନ୍ତି। 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବେ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରୁଛନ୍ତି, ତାହା ଦଳକୁ ବିଜୟ ଭେଟିଦେବ ବୋଲି ବିଧାୟକମାନେ କହିଛନ୍ତି। 2019ରେ 112ଟି ସିଟ୍ ପାଇଥିଲା ବିଜେଡି। 2019 ପରେ ହୋଇଥିବା ଆଠଟି ଉପନିର୍ବାଚନରେ କେବଳ ଧାମନଗରକୁ ଛାଡ଼ି ଅନ୍ୟ ସାତଟିରେ ଦଳ ବିଜୟ ହୋଇଥିଲା। ଏପରିକି ବିଜେପି ଜିତିଥିବା ବାଲେଶ୍ୱର ସଦର ଆସନକୁ ଉପନିର୍ବାଚନରେ ନିଜ ଖାତାକୁ ଆଣିପାରିଥିଲା ବିଜୁ ଜନତା ଦଳ। ରାଜ୍ୟରେ ପଞ୍ଚାୟତ ସ୍ତରରେ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାଜ୍ୟରେ ରାଜନୈତିକ ଅଙ୍କ କହୁଛି, 2024ରେ ବିଜେଡି ବୃହତ ବିଜୟ ସୁନିଶ୍ଚିତ। 2024 ନିର୍ବାଚନରେ ବିଜେଡି ପୁଣି କ୍ଷମତାକୁ ଦଖଲ କରିବ। ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଦେଶର ରାଜନୀତିରେ ରେକର୍ଡ କରିବେ ବୋଲି ବିଭିନ୍ନ ସର୍ଭେ ରିପୋର୍ଟରୁ ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ କହୁଛି, ପୌର ନିର୍ବାଚନ ସଂକେତ ଦେଇଛି ଓଡ଼ିଶାର ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ପ୍ରତି ଲୋକଙ୍କର ଅହେତୁକ ଆଶୀର୍ବାଦ ରହିଛି। କିନ୍ତୁ ତଥ୍ୟ କହୁଛି, 2025 ପଞ୍ଚାୟତ ନିର୍ବାଚନରେ ବିଜେଡି 52% ଅଧିକ ଭୋଟ ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦ ଗଠନ କରିଛି। 853 ଜିଲ୍ଲା ପରିଷଦରୁ ବିଜୁ ଜନତା ଦଳ ଏକାକୀ 766ଟି ଆସନରେ ବିଜୟୀ ହୋଇଥିଲା। ସେ ଅନୁପାତରେ ବ୍ଲକ ଅଧ୍ୟକ୍ଷ ଏବଂ ସରପଞ୍ଚ ପଦବୀରେ ବି ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1,10,91,712 ଖଣ୍ଡ ଭୋଟ ପାଇଥିଲା, ଯାହାକି 2019 ସାଧାରଣ ନିର୍ବାଚନରେ ମିଳିଥିଲା 1,04,75,697 ଖଣ୍ଡ ଭୋଟଠାରୁ ପ୍ରାୟ 6 ଲକ୍ଷ ଅଧିକ। ଅର୍ଥାତ୍ ବିଜେଡିର ଲୋକପ୍ରିୟତା ଦୃଢ଼ ହାରରେ ବୃଦ୍ଧି ପାଉଛି। ପୌରାଞ୍ଚଳରେ 80% ଆସନ ଜିତିଥିଲା ବିଜୁ ଜନତା ଦଳ। ଏପରିକି ପଞ୍ଚାୟତ ପୌର ନିର୍ବାଚନରେ ରାଜ୍ୟରେ ଆସିଥିବା ଅଭୂତପୂର୍ବକ ରୂପାନ୍ତରଣ ଦଳକୁ ଆହୁରି ଅଧିକ ଲୋକପ୍ରିୟ କରିଛି। ଏଣୁ 2024ରେ ଆହୁରି ଅଧିକ ଜନସମର୍ଥନ ସହିତ ବଡ଼ ବ୍ୟବଧାନରେ ବିଜୟ ଲାଭ ନେଇ ବିଜେଡିର ପଲା ଏକଦମ ଭାରି ରହିଛି। 2024 ନିର୍ବାଚନ ବିଜୟ ପଥ ପୁରା ପରିଷ୍କାର ରହିଛି ବିଜୁ ଜନତା ଦଳ ପାଇଁ। ବ୍ୟୁରୋ ରିପୋର୍ଟ, ବିରୋଧୀ ନ୍ୟୁଜ୍।